କାଶୀପୁର ଅଞ୍ଚଳର ମାଇକଞ୍ଚ ପାହାଡ଼ ତଳେ 2000 ମସିହା ଡିସେମ୍ବର ମାସ 16 ତାରିଖ, ସେଦିନ ଥିଲା ସୋମବାର। ନିଜ ଭିଟାମାଟିକୁ ବଞ୍ଚାଇବା ପାଇଁ ପୋଲିସ ଗୁଳିରେ 3 ଜଣ ଆଦିବାସୀ ପ୍ରାଣ ହରାଇଥିଲେ ଓ 7 ଜଣ ଘାୟଲ ହୋଇଥିଲେ। ପୁଲିସର ଏହି ଗୁଳିକାଣ୍ଡ ଉତ୍କଳ ଆଲୁମିନା ଆଦିତ୍ୟ ବିର୍ଲା କମ୍ପାନୀର ବକ୍ସାଇଟ୍ ଖଣି ଓ ଆଲୁମିନା ପ୍ଲାଣ୍ଟକୁ ବିରୋଧ କରୁଥିବା ହେତୁ ଏକ ଗଣତାନ୍ତ୍ରିକ ଦେଶର ନିଜର ପୋଲିସର ଗୁଳିଚାଳନା ନିଜ ଲୋକଙ୍କ ବିପକ୍ଷରେ ଥିଲା। ଏଥିରେ ଯେଉଁମାନେ ମୃତ୍ୟୁବରଣ କଲେ ସେମାନେ ଥିଲେ ସ୍ୱାଭିମାନର ଜୀବନ ବଞ୍ଚିବା ଲୋକ। ତେବେ ଆସନ୍ତୁ ଦେଖିବା କ'ଣ ଥିଲା ସେଇ ମାଇକଞ୍ଚ ଗୁଳିକାଣ୍ଡ ଘଟଣା।
ସାରା ଭାରତବର୍ଷରେ ଦୋହଲାଇ ଦେଇଥିବା ଭଳି ଏକ ଘଟଣାଟି ଘଟିଥିଲା ମାଇକଞ୍ଚ ଗ୍ରାମରେ। ଦର୍ଶକ ବନ୍ଧୁ, ଫୋକସ୍ ଫାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କର୍ଣ୍ଣକାନ୍ତ ପାଣି। ଆଜି ମାଇକଞ୍ଚ ଗୁଳିକାଣ୍ଡ ଦିବସ। 2000 ମସିହା ଡିସେମ୍ବର 16 ତାରିଖ, ସେଦିନ ଥିଲା ସୋମବାର। ସେଦିନର ଯେଉଁ ଛାତି ଥରା ଘଟଣା, ଏକ ପଟେ ପୋଲିସ ଏବଂ ଏକ ପଟେ ଜନତା, ଦୁହିଁଙ୍କ ମଧ୍ୟରେ ଲଢ଼େଇ ହେଇଥିଲା ଏବଂ 3 ଜଣ ଟଳି ପଡ଼ିଥିଲେ। ତ ସେହି ସମୟର ଘଟଣା ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଥିଲା ସେ ହୃଦୟ ବିଦାରକ ଘଟଣାଟି।
ମୋ ନାଁ ସୁଭାଷ ଚନ୍ଦ୍ର ଝୋଡ଼ିଆ, ମାଇକଞ୍ଚ। ଡିସେମ୍ବର 16 ତାରିଖ 2000 ମସିହାରେ ଗୁଳି ଫାୟାରିଂ ହେଇଥିଲା। 3 ଜଣ ଶହୀଦ ହେଇଥିଲେ ଆଉ 7 ଜଣ ଆହତ ହେଇଥିଲୁ। ସେଥିମଧ୍ୟରୁ ମୋ ବଡ଼ ଭାଇ ଅଭିଳାଷ ଝୋଡ଼ିଆ। ଆଉ ଯେଉଁ ପୋଲିସ ଆଇଲେ ଗାଁକୁ, ଛକରୁ ଆଇଲା ପରେ ପୋଲିସ ଗାଁକୁ ସିଧା ପଳାଇ ଆଇଲେ। ଆଉ ଘରକୁ ଆଇଲା ପରେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇକିରି ପୋଲିସ ଗୋଡ଼ାଇବାରୁ ଲୋକମାନେ ଡରିଯାଇ କିଏ ପାହାଡ଼ ତ କିଏ ନଦୀ କିଏ ନାଳ ହେଇକିରି ସମସ୍ତେ ଲୁଚିବା ପାଇଁ ଗଲା ବେଳକୁ ପୋଲିସ ଗୋଡ଼େଇ ଗୋଡ଼େଇକିରି ଫାୟାରିଂ କରିଛନ୍ତି। ଫାୟାରିଂ କଲା ପରେ 3 ଜଣ ଶହୀଦ ହେଇଗଲେ ଆଉ 7 ଜଣ ପୁରା ଆହତ ହେଇକିରି ବହୁତ ଅସୁବିଧାରେ ସମ୍ମୁଖୀନ ହେଇଥିଲୁ। ମୋତେ ବି ଗୋଡ଼ରେ ଫାୟାରିଂ ହେଇଥିଲା, ମୋ ଭାଇ ବଡ଼ ଭାଇ ଶହୀଦ ହେଇଯାଇଥିଲେ। ଆଜି ପର୍ଯ୍ୟନ୍ତ 22-23 ବର୍ଷ ହେଲାଣି କମ୍ପାନୀ ଚାଲୁଛି କି ଆମେ ଶହୀଦ ଦିବସ ପାଳନ କରୁଛୁ କି କମ୍ପାନୀକୁ ବି ଗୁହାରି କରୁଛୁ। ଆମ ଶହୀଦ ଅଭିଳାଷର ପୁଅ ଗୋଟେ ଯାହାହେଲେ ବି ଗୋଟେ ବଡ଼ ହେଇଆଇଲାଣି, ଆଜି ପର୍ଯ୍ୟନ୍ତ ତା ପାଇଁ କମ୍ପାନୀ କିଛି ବି ମାନେ କମ୍ପାନୀ ତରଫରୁ ଚାକିରି କି ଯେକୌଣସି ଗୋଟେ ଛୋଟ ଡ୍ୟୁଟି ବି ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି ବୁଲୁଣି, ଟୋଟାଲି ଦେଉନାହିଁ। ଆମେ
ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କେ କ'ଣ କହୁଛନ୍ତି? ମା, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଏଇ ଯେଉଁ ଗୁଳିକାଣ୍ଡ ବିଷୟରେ କ'ଣ ଜାଣିଛନ୍ତି ମା?
ଗୁଳିକାଣ୍ଡ ବିଷୟରେ କ'ଣ ଜାଣିଛି, ଆନ୍ଦୋଳନ କଲେ, ତାପରେ ଲୋକ ଆସିଲେ, ଲୋକ ଜମା ହେଲେ, ତାପରେ ଲୋକ ଜମା ହେଲେ, ଲୋକ ଜମା ହେଇକି ପୋଲିସ ପାଲିସ ସବୁ କିଛି ଆସିଲେ। ଆଇଲା ବେଳକୁ ଗାଁରେ ପୋଲିସ ପଶିଲେ। ଗାଁରେ ପୋଲିସ ପଶିକି ଗୋର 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 ଖୋଜି ଖୋଜିକି ବୁଲିଲେ। ଯେତେ ପୋଲିସ ଗୋର ଗୋର ଖୋଜି ବୁଲିଲାରୁ ଦାଇଁ କରି ପଳାଇଲେ ଏ ପାହାଡ଼ ଉପରେ। ଦାଇଁ ପଳାଇଲାକୁ ପୋଲିସ ଆସିକି ଏଇ ଚୌକରୁ ଜଗିକିନା ଏ ଫାୟାରିଂ କଲେ।
ଏଇ ଯେଉଁ ଗୁଳିକାଣ୍ଡଟା କୋଉଠି ହେଇଥିଲା, କୋଉଠି ଫାୟାରିଂ ହେଇଥିଲା ପୋଲିସ ଏବଂ ଜନତା ଭିତରେ?
ଏଇଠି।
ଏଇ ଆମେ ଉପସ୍ଥିତ ଅଛୁ, ଏଇ ଜାଗାରେ ହେଇଥିଲା?
ହଁ, ଏଇ ଜାଗାରେ ହେଇଥିଲା। 3 ଜଣ ପୁରା ମୃତ୍ୟୁ ହେଇଗଲା। ମୋ ସ୍ୱାମୀ ମଲା, ମୋ ସ୍ୱାମୀ ଗୋଟେ, ବାଗରି ଜଲା 2 ଜଣ, 3 ଜଣ ଫୁଲ ମର୍ଡର ହେଇଗଲା। ଖାମ ଗୋଟେ ଦିଅ ବୋଲି 4-5 ବର୍ଷ ହେଲା ଆମେ ଲଢ଼ାଇ କଲୁ। ତାପରେ କେଉଁ ଅଫିସର ବି ଶୁଣୁନାହାନ୍ତି, କିଏ ବି ଜାଣୁନାହାନ୍ତି। ଆଇଲା ବେଳକୁ ଟିକେ କହିଲେ ହଁ ହଁ କରୁଛନ୍ତି, ଅଫିସରେ ଗଲା ବେଳକୁ ପାଶରେ ଯାଉଛନ୍ତି। ଆଉ ମୋ ପୁଅ କେତେ ବଡ଼ ହେଲା, ବାସା ହେଇସାରିଲା। ତାପରେ ମୁଇଁ ଆଉ ମୋତେ ହାତ ଗୋଡ଼ ଭଲ ନାହିଁ, ଏବେ ମୁଇଁ କିଛି କାମ ଦାମ କରିପାରିବି ନାହିଁ କି ପୁଅ, ମୋ ପୁଅକୁ ମୁଁ କିଛି ଦେଇପାରିବି ନାହିଁ, ଖାଇବାକୁ ଦେଉନାହିଁ, ପିନ୍ଧିବାକୁ ଏତେ ଅସୁବିଧାରେ ରହୁଛୁ ଆମେ। ଆଣିକି ଆମକୁ ଦେଉଥିଲା, ସେ ଖାଇବା ପାଇଁ ପିନ୍ଧିବା ପାଇଁ ତାଙ୍କେ ବୁଝୁଥିଲେ। ଏବେ ଜଣେ ହେଇକି ମୁଇଁ ଯେଉଁ ଘର ସମ୍ଭାଳିବାର ଦାୟିତ୍ୱ ମୋର। କମ୍ପାନୀ କିଛି ବି ଆମକୁ ସାହାଯ୍ୟ ସହଯୋଗ କିଛି କରୁନା।
ପବିତ୍ର ଜଳିଆ। କାରଣ ହେଲା ବେଳେ ମୁଁ ତ ଜନ୍ମ ହେଇଥିଲି, ଛୋଟ ଥିଲି, କିଛି ଜାଣିନି, 3 ବର୍ଷ ହେଇଥିଲି। ଆଉ ମୋ ବାପା ଅଭିଳାଷ ଜଡ଼ିଆ। ଏବେ ଚାହୁଁଛି କମ୍ପାନୀ ତରଫରୁ କିଛିଟା କାମ ଟିକେ ମିଳୁ। କାମ ମିଳିଲେ 5-10 ଟଙ୍କା ମିଳିଲେ ବି ଏମିତି ଆମେ ଖୁସିବାସିରେ ଚଳିଥାନ୍ତୁ।
3 ଜଣ ଶହୀଦ ହେଇଗଲା ପରେ ତାଙ୍କ ପରିବାର ଉଜୁଡ଼ିଗଲା। ଆଜି ପର୍ଯ୍ୟନ୍ତ ସେ ଶହୀଦ ପରିବାରକୁ କମ୍ପାନୀ କୌଣସି ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇ ନାହିଁ। ତାଙ୍କ ଯେଉଁ ପୁଅ ଥିଲେ, ସେତିକି ବାପାର ମୃତ୍ୟୁ ପରେ ତାଙ୍କୁ 3 ବର୍ଷ ହେଇଥିଲା। ଏବେ ସେ ବାହା ମଧ୍ୟ ହେଇଛନ୍ତି ଏବଂ ଗୁହାରି କରିଛନ୍ତି କି କମ୍ପାନୀ ତରଫରୁ କିଛି ସାହାଯ୍ୟ ବା କିଛି କାମ ମିଳିଲେ ସେ ଭଲରେ ପରିବାର ଚଳାଇ ପାରିଥାନ୍ତେ। ତ ଦେଖିବାର ବାକି ରହିଲା। ତ 3 ଜଣ ଶହୀଦ ହେଇଗଲା ପରେ ତାଙ୍କ ପରିବାର ଉଜୁଡ଼ିଗଲା। ଆଜି ପର୍ଯ୍ୟନ୍ତ ସେ ଶହୀଦ ପରିବାରକୁ କମ୍ପାନୀ କୌଣସି ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇ ନାହିଁ। ତାଙ୍କ ଯେଉଁ ପୁଅ ଥିଲେ, ସେତିକି ବାପାର ମୃତ୍ୟୁ ପରେ ତାଙ୍କୁ 3 ବର୍ଷ ହେଇଥିଲା। ଏବେ ସେ ବାହା ମଧ୍ୟ ହେଇଛନ୍ତି ଏବଂ ଗୁହାରି କରିଛନ୍ତି କି କମ୍ପାନୀ ତରଫରୁ କିଛି ସାହାଯ୍ୟ ବା କିଛି କାମ ମିଳିଲେ ସେ ଭଲରେ ପରିବାର ଚଳାଇ ପାରିଥାନ୍ତେ। ତ ଦେଖିବାର ବାକି ରହିଲା, ଅଞ୍ଚଳରେ ଶହୀଦ ହେଲା ପରେ ଯେଉଁ ଗଢ଼ିଥିବା ଉତ୍କଳ ଆଲୁମିନା କେବେ ଶହୀଦ ପରିବାରକୁ ସାହାଯ୍ୟ କରୁଛି ନା ଏମିତି ସେମାନଙ୍କୁ ଆଶା ଦେଖାଇ ଦିନ ପରେ ଦିନ ଠକି ଚାଲୁଛି, ତାହା ସମୟ କହିବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ସହିଦ ଦିବସ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।